ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଟିମ୍ ଆଜି ଦିନକ ପାଇଁ ରତ୍ନ ଅଳଙ୍କାର ଗଣତି ମଣତି। ସିସିଟିଭି ସର୍ଭେଲାନ୍ସରେ ଶ୍ରୀଅଙ୍ଗରେ ବ୍ୟବହୃତ ଏବଂ ସ୍ନାନ ପୂର୍ଣ୍ଣିମାରେ ଓଲାଗି ଅଳଙ୍କାରର ଗଣତି। ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାରର 3D scanning ବ୍ୟବସ୍ଥା। ଜନ୍ମବେଦୀରେ ମହାବାହୁ ଆଡ଼ପ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଡ଼ପ ଅବଢ଼ା ପାଇବେ ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। କାଲି ହେରା ପଞ୍ଚମୀ, ଆଜି ମହାପ୍ରଭୁଙ୍କ ବନକ ଲାଗି। ରାତି 9ଟାରୁ ଭୋର 3ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଆସନ୍ତାକାଲିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାର। ଲୋକସଭା ଏବଂ ରାଜ୍ୟସଭା ସୁଚାରୁ ରୂପେ ପରିଚାଳନା ପାଇଁ ସମସ୍ତ ରାଜନୈତିକ ଦଳର ସହଯୋଗ ଲୋଡ଼ିବେ ସରକାର। ଖୋଲିଲା ହୀରାକୁଦରୁ 4ଟି ଗେଟ୍। ଉପରମୁଣ୍ଡରେ ବର୍ଷା, ବଢୁଛି ଜଳସ୍ତର, ଖୋଲିପାରେ ଅଧିକ ଗେଟ୍। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ ଏବଂ ଉତ୍ତର ଓଡ଼ିଶା ପାଇଁ ଆଲର୍ଟ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଶୁଖିଲା ପାଗ ପୂର୍ବାନୁମାନ। ସାପୁଆ ନଦୀରେ ବନ୍ୟା। ଆଠଗଡ଼ରେ ପ୍ରାୟ 7000 ହେକ୍ଟର ଫସଲ ନଷ୍ଟ ହୋଇଥିବା ପ୍ରାରମ୍ଭିକ ଆକଳନ। ସେପଟେ ପୁରୀ ଗୋପରେ ପ୍ରବଳ ବର୍ଷା ଯୋଗୁଁ ଚାଷ କ୍ଷତିଗ୍ରସ୍ତ। ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଜମି, ତଳି ପଡ଼ିଛି ନଷ୍ଟ। ଡାକିଲେ କଥା ହେଲେ, ବୁଲିଯିବାକୁ କହି ବୋଲେରୋରେ ନେଲେ, ଆଉ ଶେଷରେ ମାରି ଜଙ୍ଗଲରେ ଫିଙ୍ଗିଦେଲେ। ସମ୍ବଲପୁର ବଡ଼ରମା ଘାଟିରୁ ମିଳିଥିବା ଯୁବତୀଙ୍କ ମୃତଦେହ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। 2 ଅଭିଯୁକ୍ତ ଗିରଫ।